ପାଟଣାଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ସାହୁଙ୍କ ହତ୍ୟା ଘଟଣା ଦୀର୍ଘ 17 ଦିନ ବିତିଯାଇଥିଲେ ବି ପୋଲିସ ହତ୍ୟାକାରୀକୁ ଗିରଫ କରିବା ସହ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ, ପୋଲିସର ନିଷ୍କ୍ରିୟତା, ଅପାରଗତା ଯୋଗୁଁ ଯନ୍ତ୍ରୀଙ୍କ ହତ୍ୟାକାରୀଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଏନେଇ ପାଟଣାଗଡ଼ର କୋଶଳ ମୁକ୍ତି ମୋର୍ଚ୍ଚା ଓ ପାଟଣାଗଡ଼ ସରପଞ୍ଚ ସଂଘ ପକ୍ଷରୁ ହତ୍ୟାକାରୀଙ୍କୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିନାହିଁ। ଦିନକୁ ଦିନ ପାଟଣାଗଡ଼ ସହରରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ତାର ପ୍ରତିବାଦରେ ଆଜି କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ ସ୍ଥାନୀୟ ଗଡ଼ ଭିତରରୁ ଏକ ଶୋଭାଯାତ୍ରା ଆସି ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭାରେ ପୋଲିସ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ପାଟଣାଗଡ଼ ପୋଲିସ ହାୟ ହାୟ, ଜେଇ ହତ୍ୟାକାରୀଙ୍କଠାରୁ କେତେ ଲାଞ୍ଚ ଖାଇଛ, ପାଟଣାଗଡ଼ ଏସ୍ଡିପିଓ ଜବାବ ଦିଅ, ପାଟଣାଗଡ଼ ଏସ୍ଡିପିଓ ଡାଉନ୍ ଡାଉନ୍ ଆଦି ବିଭିନ୍ନ ନାରାବାଜି ଦେଇଥିଲେ। ଧାରଣାସ୍ଥଳକୁ ଥାନାର ସେକେଣ୍ଡ ଅଫିସର ଆସି ଷ୍ଟାଣ୍ଡ ନକରିବା ପାଇଁ ମନା କରିବାରୁ ସେଠାରେ କିଛି ସମୟ ପର୍ଯ୍ୟନ୍ତ ପୋଲିସ ଓ ଧାରଣାକାରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଆନ୍ଦୋଳନକାରୀ ପ୍ରଚଣ୍ଡ ଖରାରେ ବସି ଧାରଣା ଦେଇ ପୋଲିସ ବିରୋଧରେ ନାରାବାଜି ସହ ବିଜେଡି ଦଳର ଚାପରେ ରହି ତଦନ୍ତ ଆଗେଇ ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ପରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ଏହା ଏକ ଠିକା କାମକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ କେବଳ କେତେ ଜଣଙ୍କୁ ଡାକି ପଚରାଉଚରା କରି ଛାଡ଼ି ଦେଉଥିବାରୁ ପୋଲିସକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପୋଲିସ ଧାରଣାଗତ ଲୋକଙ୍କୁ ପରିସରରେ ମନା କରିବାରୁ ଟାଣ ଖରାରେ ଧାରଣା ଦେବାକୁ କୋଶଳ ମୁକ୍ତି ମୋର୍ଚ୍ଚା ଆବାହକ ଅଚ୍ୟୁତ ସିପୁନ ଖମାରୀ, ରଞ୍ଜିତ ବରିହା ଓ ଜଣେ ମହିଳା କର୍ମୀ ସରସ୍ୱତୀ ବରିହା ଅଚେତ ହୋଇପଡ଼ିଥିଲେ। ତିନି ଜଣଙ୍କୁ ପୋଲିସ ଗାଡ଼ିରେ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ଏହି ଧାରଣାରେ ଡିଙ୍ଗର କୁମ୍ଭାର, ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ, ଧୁମାଭଟା ସରପଞ୍ଚ ବନମାଳୀ ନାୟକ, ଗିରିଧାରୀ ଭୋଇ, ଅଚ୍ୟୁତ ସିପୁନ ଖମାରୀ, ଚୂଡ଼ାମଣି ଧରୁଆ, ରଞ୍ଜିତ ସାହୁ, ଦୁଃଖନାଶନ ସାହୁ, ସୁରେନ୍ଦ୍ର ସାହୁ, ସଦାନନ୍ଦ ବାଗ, ଘନଶ୍ୟାମ ବରିହା, ତୁଳସୀରାମ ବରିହା, ଲକ୍ଷ୍ମୀ ଶବର, ଗଦି ବରିହା, ସୁକାନ୍ତି ବରିହା, ସୁଦାମ ବରିହା, ଧବଳେଶ୍ୱର ଭୋଇ, ନେପୁର ବରିହା, କୀର୍ତ୍ତନ ପୁଟେଲ, ଜନାର୍ଦ୍ଦନ ସିଂ ସମେତ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ପରେ ଧାରଣାସ୍ଥଳକୁ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଭୁକ୍ତା, ମାଜିଷ୍ଟ୍ରେଟ୍ ଭାବେ ପାଟଣାଗଡ଼ ସହକାରୀ ଉପଜିଲ୍ଲାପାଳ କ୍ଷୀରୋଦ ସାହୁ, ଥାନା ଅଧିକାରୀ ଅନନ୍ତ ପ୍ରଧାନ ଘଟଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ହତ୍ୟାକାରୀକୁ ଗିରଫ ନ କରିବା ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି ଅଡ଼ି ବସିଥିଲେ। ଧାରଣାସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଉଚ୍ଚ ପଦାଧିକାରୀ ଓ ପ୍ରଶାସନ ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।